ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ରାମଗିରି ଥାନା ରାମଗିରି ଗ୍ରାମ ଜେମାକୁଡ଼ିଆ ବସତିରେ ଅଙ୍ଗନବାଡ଼ି କେନ୍ଦ୍ର ତରଫରୁ ଦିଆଯାଇଥିବା ଛତୁଆ ଖାଇ ମୃତ୍ୟୁ ଘଟଣାର ପ୍ରକୃତ ସତ୍ୟତା ଦେଖିବା ପାଇଁ ଗ୍ରସ୍ତ ସିପିଏମ୍ ପ୍ରତିନିଧି ମଣ୍ଡଳୀଙ୍କ ବ୍ରହ୍ମପୁରରେ ସାମ୍ବାଦିକ ସମ୍ମିଳନୀ। ଛତୁଆ ଖାଇ 50 ବର୍ଷ ବୟସ୍କ ଅର୍ଜୁନ ବଡ଼ମୁଣ୍ଡିଙ୍କ 3 ବର୍ଷର ଝିଅ ଗୁଣମତୀ ଏବଂ ନାତୁଣୀ 5 ବର୍ଷ ତୁଳସୀର ମାର୍ଚ୍ଚ 21 ତାରିଖ ଦିନ ମୃତ୍ୟୁ ହୋଇଥିବା ବେଳେ ବାପା ଅର୍ଜୁନ ମୁଣ୍ଡିଆଙ୍କ ବଡ଼ ଝିଅ 13 ବର୍ଷର ସୁମିତ୍ରା ବଡ଼ମୁଣ୍ଡି ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। ସେମାନେ ଅଭିଯୋଗ କରିଛନ୍ତି, ସ୍ଥାନୀୟ ସରକାରୀ ଅଙ୍ଗନବାଡ଼ି କେନ୍ଦ୍ରରୁ ବଣ୍ଟନ କରାଯାଇଥିବା ପୁରୁଣା, ତିଆରି ତାରିଖ ନଥିବା ଛତୁଆ ଖାଇ ଦୁଇ ଶିଶୁ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ସଙ୍କଟାପନ୍ନ ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସିତ ହେବା ଘଟଣା ରାଜ୍ୟ ଶାସନ ବ୍ୟବସ୍ଥାର ଅସଲ ଚିତ୍ର ସ୍ପଷ୍ଟ କରିଦେଇଛି ବୋଲି ସେମାନେ କହିଛନ୍ତି। ସିପିଏମ୍ ରାଜ୍ୟ ସମ୍ପାଦକ ମଣ୍ଡଳୀ ସଭ୍ୟ ତଥା ବରିଷ୍ଠ ନେତା ଅଳିକିଶୋର ପଟ୍ଟନାୟକ କହିଛନ୍ତି, ରାଜ୍ୟରେ ବିଜେପି ସରକାର ଗଠନ ହେବା ପରେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀତ୍ୱ କାଳରେ ଆଦିବାସୀ ହିଁ ବେଶୀ ଅସୁରକ୍ଷିତ ହୋଇ ରହିଛନ୍ତି। ମାର୍ଚ୍ଚ ମାସ 26 ତାରିଖ ଦିନ ସିପିଏମ୍ର ପୂର୍ବତନ ରାଜ୍ୟ ସମ୍ପାଦକ ଅଳିକିଶୋର ପଟ୍ଟନାୟକଙ୍କ ନେତୃତ୍ୱରେ ରାମଗିରି ଗ୍ରାମକୁ ଯାଇ ତାଙ୍କ ପରିବାର ସଦସ୍ୟଙ୍କୁ ସାକ୍ଷାତ କରିଥିଲେ। ସେମାନଙ୍କ ମଧ୍ୟରେ ରାଜ୍ୟ ସମ୍ପାଦକ ମଣ୍ଡଳୀ ସଭ୍ୟ ଯୁଧିଷ୍ଠିର ବେହେରା, ରାଜ୍ୟ କମିଟି ସଭ୍ୟ ଦଣ୍ଡପାଣି ରଇତ, କୈଳାସ ଷଡ଼ଙ୍ଗୀ, ଗୋକୁଳ ଦଳବେହେରା, ମାନସ ଜେନା ପ୍ରମୁଖ ଯାଇଥିଲେ। ସାମ୍ବାଦିକ ସମ୍ମିଳନୀରେ ଦାବି କରିଛନ୍ତି, ଏହି ଘଟଣାର ଦାୟୀ ଅଧିକାରୀଙ୍କୁ ତୁରନ୍ତ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କର, ପୀଡ଼ିତା ପରିବାରକୁ ଯଥାଶୀଘ୍ର କ୍ଷତିପୂରଣ ଭାବେ 10 ଲକ୍ଷ ଟଙ୍କା, ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ଗୃହ ଏବଂ ମୁଣ୍ଡପିଛା 10 କିଲୋ ଲେଖାଏଁ ଚାଉଳ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଅଳିକିଶୋର ପଟ୍ଟନାୟକ, ଯୁଧିଷ୍ଠିର ବେହେରା, କୈଳାସ ଷଡ଼ଙ୍ଗୀ ଉପସ୍ଥିତ ଥିଲେ।
ଛତୁଆ, ପୁରୁଣା ଛତୁଆ, ବିଷାକ୍ତ ଛତୁଆ ସେମାନଙ୍କୁ ଦିଆଯାଇଛି ଏବଂ ତାର ପ୍ରମାଣ ଆମେ ଯାହା ପାଇଲୁ, ଯେଉଁ ଛତୁଆ ପ୍ୟାକେଟ୍, ବର୍ତ୍ତମାନ ଯେଉଁ ପ୍ୟାକେଟ୍ ସବୁ ବିଭିନ୍ନ ଜାଗାରେ ଦିଆହେଉଛି, ସେ ପ୍ୟାକେଟ୍ର ଫଟୋ ଆମେ ଆଣିଲୁ। ସେଥିରେ କେଉଁ ତାରିଖ ହେଇଛି ତାର ନାହିଁ, କିନ୍ତୁ ଲେଖା ହେଇଛି ପ୍ୟାକିଂ ହେବାର ମାସେ ଭିତରେ ବ୍ୟବହାର କରିବେ। ତେଣୁ ଯୋଉ ତାରିଖଟା ନାହିଁ, ତାମାନେ ବର୍ଷେ 2 ବର୍ଷ ଯେତେବେଳେ ଯୋଉ ଛତୁଆ ଥିଲା, ତମ ସେ ଛତୁଆକୁ ଚାଲ। ସେକେଣ୍ଡ ଥିଙ୍ଗ, ଆଉ ଗୋଟେ ବଡ଼ ଜିନିଷ ଯୋଉଟା ଆମେ କହୁଛୁ।
ବ୍ରହ୍ମପୁରରୁ ଲାଲମୋହନ ପଟ୍ଟନାୟକଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।